କୋଶଳ କଳା ମଣ୍ଡଳରେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ନିର୍ବାଚନୀ ପ୍ରଚାର ସଭା ଆଜି ଅପରାହ୍ନରେ ଆୟୋଜିତ ହୋଇଯାଇଛି। ସହସ୍ରାଧିକ ନବୀନ ପ୍ରେମୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଆଗାମୀ ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଆସିବ ନାହିଁ ବୋଲି ଜନସାଧାରଣଙ୍କୁ ସମ୍ବୋଧିତ କରିଥିବା ବେଳେ ବିଭିନ୍ନ ସରକାରୀ ଯୋଜନାର ନାମ ଉଚ୍ଚାରଣ କରି ଭଲ କି ବୋଲି ଉପସ୍ଥିତ ଜନସାଧାରଣଙ୍କ ମତ ଜାଣିଥିଲେ। ଏହି ନିର୍ବାଚନୀ ପ୍ରଚାର ସଭାରେ ବଲାଙ୍ଗୀର ସାଂସଦ କ୍ଷେତ୍ରର 7ଟି ବିଧାନସଭା ଆସନର ପ୍ରାର୍ଥୀଙ୍କ ସହ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଆଗାମୀ 20 ତାରିଖ ଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆସିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ମଞ୍ଚରେ ବକ୍ତବ୍ୟ ରଖି ବିଜେଡି ସରକାରଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ ଅବଗତ କରାଇବା ସହ ବିଜେଡି ହିଁ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ପରମ ସାଥୀ ବୋଲି କହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଦିନ ଦ୍ୱିପହରେ ସହସ୍ରାଧିକ ଜନସାଧାରଣ କୋଶଳ କଳା ମଣ୍ଡଳରେ ଉପସ୍ଥିତ ରହି ବିଜେଡିର ସମସ୍ତ ପ୍ରାର୍ଥୀଙ୍କ ବକ୍ତବ୍ୟ ଶୁଣିଥିବା ଯୋଗୁଁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶଙ୍କ ସହ ମଞ୍ଚାସୀନ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ନିର୍ବାଚନୀ ପ୍ରଚାରରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କ ଉପରେ ଜୋରସୋର ଆକ୍ଷେପ କରିଥିବା ବେଳେ ଆଜିର ନିର୍ବାଚନୀ ସଭାରେ ବିଜେଡି ପକ୍ଷରୁ ତାର କଡ଼ା ଜବାବ ଦିଆଯାଇଥିବା ସାଧାରଣରେ ଆଲୋଚନା ହେଉଛି।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ସୁନ୍ଦର ସଭା ହେଇছে। କାଣା ରହିଥିଲା, ଆପଣ କେତେ ବିଶ୍ୱାସ, କେତେ ବୃଦ୍ଧି ପାଇছে ଆତ୍ମବିଶ୍ୱାସ?
ଆଜି ବଲାଙ୍ଗିର କୋଶଳ କଳା ମଣ୍ଡଳରେ ହଜାରେ ହଜାରେ ସଂଖ୍ୟାରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମର୍ଥନ ଦେବା ଲାଗି, ସ୍ୱାଗତ କରିବା ଲାଗି ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀକୁ ଆସିବା ଦ୍ୱାରା, ଆଉ ତାଠୁ ବଡ଼ ଜିନିଷ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହିସାବରେ ଠିଆ ହେବା ଦ୍ୱାରା ବଲାଙ୍ଗୀରରେ ଗୋଟେ ବିଜେଡ଼ିର ଲହର ଚାଲିଛି। ବଲାଙ୍ଗୀର ସାଂସଦ ତଥା 7ଟା ନିର୍ବାଚନ ମଣ୍ଡଳୀର 7ଟା ବିଧାୟକ ପ୍ରାର୍ଥୀମାନେ ଜିତିକରି ଆସିବେ, ଏଇଟା ମୋର ବିଶ୍ୱାସ ଅଛି।
ସିଧାସଳଖ ବିରୋଧୀକୁ ଆପଣ ଟାର୍ଗେଟ କରିଥିଲେ, ମେସେଜ ଦେଇଥିଲେ, କାଣା କହିବେ, ସେଟା କେତେ ପ୍ରଭାବିତ କରିବା ଲୋକଙ୍କୁ?
ଯେନ୍ ପ୍ରକାର ବଲାଙ୍ଗୀର 2019ରେ ଆମେ ଛାଡ଼ିଥିଲୁ ଗୋଟେ ଶାନ୍ତି ଅମଳ ଏକତାର ଯୁଗ ହେଇକରି, ଆଜି ସେ ଜାଗାରେ ରାଜନୀତିକ ଛତ୍ରଛାୟାରେ ଗୁଣ୍ଡାଗର୍ଦି ଅପରାଧୀମାନେ ଆର ବଢ଼ି ଯାଇଛନ୍ତି। ଘର ଭଙ୍ଗା ଇସ୍ୟୁ ଗୋଟେ ଅଛି, ପଟ୍ଟା ପାର୍ଚା ଇସ୍ୟୁ ଦିଆହେଇନି। ତେଣୁ ଏସବୁ ଜିନିଷଟା ବଲାଙ୍ଗୀର ଲୋକଙ୍କର ଆନ୍ତରିକତା ଫସିଯାଇଛି ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି କି ଯେନ୍ ପ୍ରକାରର ଅଶାନ୍ତିର ମାହୋଲ ଅଛି ତାକୁ ପରିବର୍ତ୍ତନ କରିକରି ବଲାଙ୍ଗୀରକୁ ଅପରାଧୀ ମୁକ୍ତ କରିବା ଲାଗି, ଲୋକଙ୍କୁ ଥଇଥାନ କରିବା ଲାଗି ଓ ଶାନ୍ତି ଫିରାଇବା ଲାଗି ଏଥର ବଲାଙ୍ଗୀରରେ ବିଜେଡ଼ିକୁ ସପୋର୍ଟ କରିବେ।
ପ୍ରଧାନମନ୍ତ୍ରୀ ଗତକାଲି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ ଏବଂ ସିଧା କହିଛନ୍ତି ଯେ ଆଗାମୀ 10 ତାରିଖ ଦିନ, ଜୁନ୍ 10 ତାରିଖ ଦିନ ବିଜେପିର ସରକାର ହେବା ଏବଂ ଶପଥ ସମାରୋହକୁ ସେ ନିମନ୍ତ୍ରଣ କରିଛନ୍ତି।
ମୁଁ ତ 6 ଇଲେକ୍ସନ୍ ଦେଖିଛି, ପ୍ରତ୍ୟେକ ଇଲେକ୍ସନରେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ, ପ୍ରତ୍ୟେକ ଦଳର ନେତା ଆସିକରି ସେଇ ଜିନିଷଟା କହୁଛନ୍ତି କି ଏଥର ତାଙ୍କ ଦଳ ଜିତିବ। 6 ଇଲେକ୍ସନରେ ନବୀନ ପଟ୍ଟନାୟକ ଜିତି ଆସିଛନ୍ତି ଆଉ ବେଶୀ ବହୁମତରେ ଜିତିକରି ଆସିଛନ୍ତି। ତେଣୁ ମୋର ତ ହିସାବ ଅଛି ଏଥର ତ ଗଲାଥର ଭଳିଆ ବି ଅପେକ୍ଷା ବି ବେଶୀ ବହୁମତ ଜିତିକରି ଆସିବେ।
ପ୍ରଧାନମନ୍ତ୍ରୀ ଆସିଥିଲେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେମିତି ପ୍ରଭାବ ରହିବ?
ଦେଖନ୍ତୁ, ନିର୍ବାଚନ ସମୟ ଅଛି, ପ୍ରତ୍ୟେକ ନେତା ଆସିବେ, ତାଙ୍କର କଥା ରଖିବେ, ଏଇଟା ପ୍ରଚାରର ମାଧ୍ୟମ ଅଛି, କିଛି ବଡ଼ କଥା ନାହିଁ ନ। ଲୋକଙ୍କର ବିଶ୍ୱାସ ଅଛି କି ନବୀନ ପଟ୍ଟନାୟକ ଏ ଗୋଟେ ମାତ୍ର ନେତା ଅଛନ୍ତି ଯେ ଏ ଅଞ୍ଚଳର ବିକାଶ ଉନ୍ନତି କରିବେ। ମାଗଣାରେ ଇଲେକ୍ଟ୍ରିସିଟି 90% ଲୋକ ପାଇଁ ସେ ଆମର ମ୍ୟାନିଫେଷ୍ଟୋରେ ଅଛି। ଆର ମାସରେ ଆମର ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକ ଅଧିକାଂଶ ଲୋକଙ୍କୁ ବିଲ୍ ଦେବା ଦରକାର ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକେ ଆମର ନିର୍ବାଚନୀ ପ୍ରଚାରରେ ଆସିଥିଲେ। ବହୁତ ଖୁସିର କଥା। ଏହା ହେଉଛି ମା ସମଲେଇଙ୍କର ମାଟି, ଯେନ୍ ମାଟିରେ ଆଜି ହେଉଛି ସବୁନୁ ଖୁସିର କଥା ହେଉଛି ଆଜି ମା ମାନଙ୍କର ଦିନ। ସେଇ ମା ମାନଙ୍କୁ ବିକଶିତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରି SHG କି SMEରେ ପରିଣତ କରିଛନ୍। ତାର ସାଙ୍ଗେ ଗୋଟେ ଘରେ ରହି ରାନ୍ଧୁଥିବା ମହିଳାଟେ ଆଜି ଦୁବାଇ ସହର ଭଳି ସହରରେ ପହଞ୍ଚି ପାରୁଛି। ଲକ୍ଷ୍ମୀ ଯୋଜନା କରିଛନ୍। ଆଜି ବିଭିନ୍ନ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପାଇଁ ମହିଳାମାନଙ୍କ ଲାଗି ସଶକ୍ତିକରଣ କରିଛନ୍। ତାର ସାଙ୍ଗେ ଆପଣ ଜାଣି ଖୁସି ହେବେ, ଯେତେବେଳେ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ସେଇ ନିର୍ବାଚନୀ ଇସ୍ତାହାରରେ ମାଆମାନଙ୍କର ପେନ୍ସନ୍ର ସୁବିଧା କରି 15 ଲକ୍ଷ ଟଙ୍କା ତକ ତାଙ୍କ ଲାଗି ସୁବିଧା କରିଛନ୍। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଆସିବ, ସେତେବେଳେ ମାଗଣା ବିଜୁଳି ଜାଳିବେ ଆମର ଗ୍ରାମାଞ୍ଚଳର ଲୋକମାନେ, ସହରାଞ୍ଚଳର ଲୋକମାନେ, ଯେନ୍ଟାକି ଆମ ଇସ୍ତାହାରରେ ଦେଇଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ କଥା କମ୍ କହିକିନା ଲୋକମାନଙ୍କ ହୃଦୟରେ ବସିଛନ୍, ବଲାଙ୍ଗୀର ଜିଲ୍ଲାର ପରିବର୍ତ୍ତନ ଆଣିଛନ୍। ଆସୁନ୍ ସମସ୍ତେ ଏକ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନକୁ।
ପ୍ରଧାନମନ୍ତ୍ରୀକୁ ଟାର୍ଗେଟ କରିଥିଲେ।
ଦେଖନ୍ତୁ, ନିର୍ବାଚନ ସମୟରେ ବହୁତ ଲୋକ ଆସିବେ, ବହୁତ କଥା ଫମ୍ପା ଆବାଜ କରିବେ। ଆପଣମାନେ ଜାଣିଛନ୍ କେନ୍ଦ୍ରମନ୍ତ୍ରୀମାନେ କେନେ ଥିଲେ ଯେତେବେଳେ କୋଭିଡ଼ ହେଇଥିଲା? କେନ୍ଦ୍ରମନ୍ତ୍ରୀମାନେ କେନେ ଥିଲେ ଯେତେବେଳେ ଲୋକମାନଙ୍କର ପାଖରେ ଆବଶ୍ୟକତା ଥିଲା, ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା, ଶିକ୍ଷା ହଉ, ଜଳସେଚନ ହଉ, ଆମ ଅଞ୍ଚଳର ବିକାଶ ହଉ, ସେତେବେଳେ ଯଦି ଆବଶ୍ୟକ ନଥିଲା, ଆଜି ଆସି ଲୋକମାନଙ୍କୁ ଧୂଆଁ ବାଣ ବୁଲେଇବା ଛଡ଼ା କିଛି ନାହିଁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24ରେ ସରକାର ଗଠନ କରିବେ, ଷଷ୍ଠ ଥର ପୁଣି ଥରେ ଜିତିବେ, ଲୋକମାନଙ୍କ ହୃଦୟରେ ବସିବେ, ମାଆମାନଙ୍କୁ ବିକାଶକୁ ଆଣିବେ, ଯୁବମାନଙ୍କ ଲାଗି ମଧ୍ୟ ପୁଣି ଥରେ ଇସ୍ତାହାର ଆଣିବେ। ଏ ହେଉଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆଶୀର୍ବାଦ ରହୁ, ବଲାଙ୍ଗୀର ଜିଲ୍ଲାର ଆଶୀର୍ବାଦ ରହୁ, ଆମ 5କୁ 5 ML ସାଙ୍ଗେ ସାଂସଦ ସିଟ୍କୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଆପଣମାନେ ଆଶୀର୍ବାଦ କରୁନ୍।
ବଲାଙ୍ଗୀର ମୁଖ୍ୟମନ୍ତ୍ରୀ ହଉଛନ୍, କାଣା କହିବେ ଏଟାର ଉପରେ?
ଆମେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀ ତମେ ଜୟଯୁକ୍ତ କରାମୁ ବୋଲିକିରି ଆମେ SHG ମାନେ ଯେନ୍ଟାକି ବଲାଙ୍ଗୀରରେ 45 ଡିଗ୍ରୀ ସେଲସିୟସ ତାପମାତ୍ରା ଅଛେ, ସେଟାକେ ଆଖିକେ ଦେଖିକିନା ଯେନ୍ଟା ଆମେ ମାନେ ମା ମାନେ ବାହାରି ନା ପାରବା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ ବୋଲି ଖୁସି ହେଇକିରି ଆମେ ଆଜିକା କଲାମଣ୍ଡଳ ପଡ଼ିଆକେ ଆସିଛୁ।
କାଁ କଲେ ଆପଣ ମୁଖ୍ୟମନ୍ତ୍ରୀକେ ଭଲ ପାଉଛନ୍?
ଆମର ମା ଫାର୍ଷ୍ଟ ହଉଛେ ମୁଖ୍ୟମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ ଆମର ମା ମାନକେ ବହୁତ ତାର ମାନେ ଆଗକେ ଆନିଛନ୍, ଯେନ୍ଟା କି ଆମେ ବାହାରକେ ବାହାରବାର ଲାଗି ତାମାନେ ବାହାରକେ ଯେନ୍ଟା ପଇସା ତାମାନେ ଆମ ନିଜର ହଜବେଣ୍ଡ ଉପରେ ଆମେ ଇଏ କରୁଥିଲୁ, କିନ୍ତୁ ଏବେକା ମୁଖ୍ୟମନ୍ତ୍ରୀ ଆମକୁ ସ୍ୱାବଲମ୍ବୀ କରିଛନ୍, ବିଭିନ୍ନ କାମ ମାନେ ଦେଇଛନ୍, ସେଥିର୍ଲାଗି ତାଙ୍କୁ ଆମେ ନିଜର ଗୋଡ଼ ଆମେ ନିଜେ ଠିଆ ହେଇପାରିଛୁ। ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀ ଲାଗି ବହୁତ ଖୁସି ଅଛୁ। ଆଉ ତାଙ୍କୁ ନେକ୍ସଟ ଟାଇମ୍ ଆମେ ଭୋଟ ଦେଇକିରି ଜିତାମୁ। ଆଉ ଆମର ଗୋଟେ ସନ୍ଦେଶ ହଉଛେ ମାର ମାଟି ଗୋଟେ ସନ୍ଦେଶ, ଏଥର ଆମର କଲିକେଶ ଆମର ତାମାନେ ଶଙ୍ଖ ଚିହ୍ନରେ ଦୁଇଟା ଶଙ୍ଖ ଚିହ୍ନ, ଯେନ୍ଟା କି MLA ରେ ଆମର କଲିକେଶ ସିଂହଦେଓ ଆଉ MP ରେ ସୁରେନ୍ଦ୍ର ସିଂ ଭୋଇ ଠିଆ ହେଇଛନ୍, ତାଙ୍କୁ ଆମେ ଭୋଟ ଦେଇକିନା ଜୟଯୁକ୍ତ କରାମୁ। ଆଉ ତାଙ୍କର ଲାଗି ଭିକ୍ଷା ମାଗବାର ଲାଗି ପ୍ରାର୍ଥନା ସମସ୍ତଙ୍କୁ ମାଗବାର ଲାଗି ଆମେ ଇନକେ ଆସିଛୁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।